କୁଆଡ଼େ ଯା ଶୁନୁ? ଠାକୁର କତି ଯା। ଦେଇ ଧରିଛ ବା, ଦିଅ। ଚାଲ ଚାଲ, ତୁ ଚାଲ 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 ଚାଲ। ହଁ ଚାଲ, ହଁ ଚାଲ। ହାତ ଧରିବୁ ସୁନୁ, ହାତ ଧରି ଚାଲୁଛି। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଟା ହେଉଛି ସୋମବାର ଦିନର ଭିଡ଼ିଓ। ଆମେ ସବୁ ଯାଇଥିଲୁ, ଆମ ତ ଦୂର ମନ୍ଦିର, ଘର ପାଖରୁ 1 କିଲୋମିଟର, ସେ ମନ୍ଦିର ଯାଇପାରୁନଥିଲୁ। ଆମ ଗାଁରେ ଯେଉଁ ଶିବ ମନ୍ଦିର, ଗ୍ରାମ ଦେବତୀ, ସେଇଠି ଯାଇଥିଲୁ ସବୁ। ବୋଉଙ୍କର, ମୋର, ସୁନୁ ତ ଆମ ସାଙ୍ଗେ ଯାଇଥିଲା। ଯାଇକି ଯାହା ସବୁ ନାଟକ କଲା, ସବୁ କହିବାର ନାହିଁ। ଆଉ ଏଇଠି ବୋଉ ଦୀପ ଜାଳୁଛନ୍ତି। ବୋଉ ତାଙ୍କର ସବୁଦିନ ଆସିକି ଏଠି ସନ୍ଧ୍ୟାବେଳେ ସଞ୍ଜ ଦିଅନ୍ତି। କିନ୍ତୁ ଏଇ ଯେଉଁ କରୋନା ହେଲା ଦିନଠାରୁ ସବୁ ଏଇପଟରେ ସବୁ ଲୋକଙ୍କୁ କରୋନା ହେଲା, ସେଥିପାଇଁ ବୋଉ କ'ଣ କଲା ନା, ଗୋଟେ ବେଳା ସକାଳ ବେଳା ଆସେ, ଏକାଥରେ ଫୁଲ ଦିଏ, ମୁଣ୍ଡିଆ ମାରେ, ଦୀପ ଧୂପ ସବୁ ଥୋଇ ଦେଇକି ପଳାଏ। କାରଣ ଆଉ ଦୁଇଥର ଆସେନି, ମୋଟରୁ ଆସିବନି ମନା କରିଥିଲି ମୁଁ, କିନ୍ତୁ ସିଏ ମାନେ ନାହିଁ, ଥରେ ଆସେ। ଆଉ ଏଇଠି ବୋଉ ତାର ବସି ଦୀପ ଜାଳୁଛି, ସୁନୁ ତାର ଏଠି ନାଟକ କରୁଛି। ଆଉ ସୁନୁ ଆମର ଦୁଇଟା ଟିଫିନ୍ ଆଣିକି ଏଠି ନଡ଼ ନଡ଼ କରୁଛି। ଗୋଟେ ଆଣିଥିଲା, ଆଉ ଜଣେ ଦେଲେ, କାରଣ ଏଠି ଜଣଙ୍କ ଅଭଡ଼ା ଦେବାର ଥିଲା। ସେଇ ଆମକୁ କହିଥିଲା, ଆମେ ଛୋଟ ଟିଫିନ୍ ଗୋଟେ ଆଣିଥିଲୁ, କିନ୍ତୁ ସେ କହିଲେ ନାଇଁ, ଏ ଟିଫିନ୍ ହେବନି। ତାଙ୍କ ଘରୁ ଗୋଟେ ବଡ଼ ଟିଫିନ୍ ଦେଇଥିଲେ। ଆଉ ଆମେ ସେଇଥିରେ ଅଭଡ଼ା ନେଇକି ଯାଇଥିଲୁ। ସୋମବାର ଦିନ ସକାଳୁ ସକାଳୁ ଅଭଡ଼ା ନେଇକି ଯାଇଥିଲୁ, ମାନେ ତା କାଲିର ଅଭଡ଼ାଟା ସେ ରଖିଥିଲେ, ଆମକୁ ଦେଲେ, ଆମେ ନେଇକିନି ଯାଇଥିଲୁ। ଆଉ ଦେଖନ୍ତୁ ଆମ ଗ୍ରାମ ଦେବତୀ କେମିତି। ଆମ ଗ୍ରାମ ଦେବତୀଙ୍କ ନାଁ ହେଲା ମା କ୍ଷେତ୍ର ବୁଢ଼ୀ ମା, ମାନେ ତାଙ୍କ ନାଁ ହେଲା କ୍ଷେତ୍ର ବୁଢ଼ୀ। ଜଗିଛନ୍ତି ଆମ ଗାଁଟାକୁ ମା। ଆଉ ସୁନୁ ଦେଖନ୍ତୁ, ମୋତେ କହିବ ଫଟୋ ଉଠେଇବା, ଫଟୋ ଉଠିବା ତ ଆଗ କ୍ୟାମେରାମ୍ୟାନ୍ଟା, ବଡ଼ କ୍ୟାମେରାମ୍ୟାନ୍। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସବୁ ଆଜି କ'ଣ କ'ଣ ହେଉଛି। ଏଇ ଦେଖନ୍ତୁ, ଆମ ଦୁର୍ଗା ଠାକୁର ହେଇଥିଲେ। ସେଇଠି ଫଟୋ ରହିକି ପୂଜା ହୁଏ। ଏବେ କିନ୍ତୁ ଦଶହରା ପରେ ପରେ ତ ଫଟୋ ଆଉ ଆସିନି। କ'ଣ ଆଙ୍କର ଗୋଟେ ଅସୁବିଧା ହେଇଥିଲା, ସେଥିପାଇଁ ଫଟୋ ଆଣିନାହାନ୍ତି। ଏଥର ଆସିବ ବୋଧେ। ଏଇ ଘର ଦେଖନ୍ତୁ, ଏଇ ଘର ଆମ ଦୁର୍ଗାଙ୍କ ଫଟୋ, ମହାଦେବ, ସବୁ ଠାକୁର ଏଇଠି ଅଛନ୍ତି ଆମର। ଆଉ ପୁଣି ତାଙ୍କ କାମ ସବୁ ସରିଲେ ପୁଣି ଦୁର୍ଗାଙ୍କ ଫଟୋ ସେପଟକୁ ଯିବ। ଏଠି ପୂଜା ପୂଜି ବୋଧେ ତାଙ୍କର କ'ଣ ହେବ କି କ'ଣ, ସେଥିପାଇଁ ହେଲେ ଯାଇକି ଠାକୁର ସେପଟକୁ ଯିବେ, ଆଉ ପୂଜା ହେବେ ସେଠି। ତୁ ଚପଲ ମଡ଼େଇ ଠାକୁରଙ୍କ ପାଖକୁ ଚଢ଼ି ଯାଇଛୁ। ଏଇ ହୁଁ ଓ କ'ଣ ଅପା? କୋଉ ଅପା ବା ମୁଁ ତୋର? କୋଉ ଅପା ମୁଁ? ନାଇଁ, ଇଏ ସିଂହ, ଇଏ ବାଘ ନୁହଁ, ଇଏ ସିଂହ। ପାଟି ଆଁ କରିଛି। କେମିତି ଆଁ କରିଛି? ଆଉ ଥରେ ଆଁ କରିଦେଲୁ, ଆଉ ଥରେ ଆଁ କରିଦେଲୁ। ଡାଲମା ମୋର ସିଝା ହେଇକି ଥୁଆ ହେଇଛି, ବଘରା ହେବ ଖାଲି। ଏଠି ଖଟା ବଇଛି, ଖଟା ଏଠି ବଇଛି। ଡାଲମା ସିଝା, ଆଉ ଟିକେ ପାଣି ଏଠି ଦେଇଛି। ଡାଲମାରେ ଏଠି ପାଣି ଟିକେ ଦେଇଛି, ଆଉ ଟିକେ ଦେବି, ହେଇଗଲାଣି। ସବୁ ଗାଳିକି ଥୋଇଛି ଷ୍ଟୋଭରେ। ତମ ବାପ।
ତୋର ଘୋଡ଼ା ମୁଁ ନା କଣ? ଏଠି କିଏ?
ସେ କିଏ?
ମୁଁ ପ୍ରଥମେ ନମିତାକୁ ଧନ୍ୟବାଦ ଦେବି। କେତେ ସୁନ୍ଦର ସୁନ୍ଦର ଗୀତ ତୁ ନମିତା ଓଡ଼ିଶାବାସୀଙ୍କୁ ଭେଟି ଦେଇଛୁ। ବହୁତ ବହୁତ ଧନ୍ୟବାଦ ତୋତେ।
ଗୋଟେ ଭିନ୍ନ ଢଙ୍ଗର ଗୀତ ରହିଲା ଇଏ, ଆଉ କଥା ଗୁଡ଼ା ବି କ୍ଲିଅର ତୁମର ସବୁ ଥିଲା, ସେଇଟା ବହୁତ ଭଲ କଥା।
ମତେ ଆକୁ ଏଥିପାଇଁ ଭଲ ଲାଗେ।
ଝୁଲିବୁ? ଝୁଲଣି ଲୁଗା ନାହିଁ, ମୁଁ ଲୁଗା ନୁହଁ ନେଇଯାଇଛି। ଲୁଗା କିଏ ନେଇଯାଇଛି? ବାଇଆ ନେଇଯାଇଛି ଲୁଗା ଆମର। ତୋ ଝୁଲଣି ଲୁଗା ନୁହଁ, ବାଇଆ ନେଇଯାଇଛି। ବାଇଆକୁ ମାରିଆ। ବାଇଆ ନେଇଯାଇଛି। ତୋ ଯୋଉ ଝୁଲଣି ଲାଗୁଥିଲା ଯୋଉ ଲୁଗାଟା, ତାକୁ ବାଇଆ ନେଇଯାଇଛି। କେମିତି ନାଚ ହଉଛି ଦେଖନ୍ତୁ। କାଇଁ ଏତେ ବ୍ୟସ୍ତରେ ବନଉଛି। ଏଠି ପରି ଆଉ ଗୁଗୁଲି ଦୁଇ ଜଣ ଯାକ ବସିକି ବଢ଼ିକି ଏଠି ଜଗିଛନ୍ତି। କହିଛି ତାକୁ ବଢ଼ି ଜଗିବାକୁ। ହଁ, ଖେଳୁଛନ୍ତି ତାଙ୍କର। ଆଉ ମୁଁ ବି ଗୋଟେ ଜିନିଷ ଆଜି ଲଙ୍କା ସବୁ କଷି ହେଇଥିଲା ଦେଖେଇଥିଲି, ଦେଖନ୍ତୁ କେତେ ସବୁ ହେଇଛି। ଏଇ ଯେଉଁ ଗଛରେ ନା ବହୁତ ଲଙ୍କା ହୁଏ, କିନ୍ତୁ ଆମ ଡାଳ ଦେଖନ୍ତୁ, ଅଳ୍ପ ମାନେ ଗଛ ଇଏରେ କେତେ ଲଙ୍କା ହେଇଛି, ବଢ଼ିଆ ଦେଖାଯାଉଛି ଲଙ୍କା ମାନେ ପାଚିଲେ ଯେମିତି ଫୁଲ ଗଛ ଭଳିଆ ଦେଖାଯିବ, ଯେମିତି ଫୁଲ ଥୁଆ ହେଇଛି। ଟେକା ଲଙ୍କା, ଇଏ ଡୁମା ଡୁମା ଲଙ୍କା। ମାନେ ଆମ ଏଠି ଲଙ୍କା ଗଛ ହିଁ କେବଳ ଇଏ ହେଇପାରିବ, ନହେଲେ ଆଉ କୌଣସି ବି ଗଛ ହେବନି। ସବୁ ଗଛ ମାଙ୍କଡ଼ ଖାଇଯିବେ ଉପାଡ଼ିକି। ତା ପୋଇ ଗଛ ଗୋଟେ ଲଗେଇଥିଲି, ଏତେ ବଡ଼ ଇଏ ହେଇଥିଲା, ତାକୁ ମାଙ୍କଡ଼କୁ ଭାଙ୍ଗିଦେଲା। ଏଇଟାକୁ ମୁଁ ବହୁତ କଷ୍ଟରେ ଲଗେଇଛି, କାହିଁ ବଞ୍ଚୁନି ଏ ଡାଳଟା। ଏଇ ଡାଳରୁ ଏଠି ଗୋଟେ କୁଆଁ ଦେଲାଣି ମୋର। ମାନେ ଏଠି ମାଙ୍କଡ଼ର ମାନେ ଏମିତି ପ୍ରାଦୁର୍ଭାବ ଯେ ମାନେ ପୋଇ ଗଛ ବି ରଖିଦେଉନାହାନ୍ତି। ଏଠି ଗୋଟେ ମୋର ଲଙ୍କା ଗଛ ହେଇଛି, ଏଇଟାରେ ଲଙ୍କା ଫଳିଛି, କେତେ ସୁନ୍ଦର ଦେଖାଯାଉଛି। ସୁନୁ, କ'ଣ ଖାଉଛୁ? ସୁନୁ, ଅନା ଅନା ଅନା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ହନୁ ନାହିଁ, ହନୁ ନାହିଁ। ତୁ କ'ଣ ଖାଉଛୁ କହିଲୁ, କହିଲୁ ଆଡ଼େ କ'ଣ ଖାଉଛୁ? ଅନେଇ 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 ମୋ ଆଡ଼େ। କ'ଣ ଖାଉଛୁ? ମକା। କିଏ ଆଣିଥିଲା? ବାବା ଆଣିଥିଲେ। ବାବା କୁଆଡ଼େ ଗଲେ?